ଗୋଟା ବାଜ୍ୟ ଲୋକଟେ, ଅତି ଶସ୍ତା ଲୋକ, ଏତେ ତଳ ଲୋକ।
ହତ୍ୟା କରାଗଲା ରଣପୁରରେ। ହରେକୃଷ୍ଣ ମହତାବ ଲୋକନାଥ ମିଶ୍ର ଏ 2 ଜଣ ଯାଇଥିଲେ।
ଏ ବୁଢ଼ା ବୁଢ଼ୀ ଯିବେନି ଆଶୀର୍ବାଦ ପାଇଁ, ଜଗନ୍ନାଥ ଦର୍ଶନ କରିବେନି, ଏଇ ଲୋକ କରିବ।
ବାଟରେ ଖୋର୍ଦ୍ଧାରେ ଥାନାରେ ଗୋଟେ ଷ୍ଟେସନ ଦାୟରୀ କରି ଯାଇଥିବାରୁ ସେ ରକ୍ଷା ପାଇଲେ।
ଏଗୁଡ଼ାକ ନିନ୍ଦାବାଦ କରୁଛି ମୁଁ। ଆଡମିନିଷ୍ଟ୍ରେଟର ଏଭଳିଆ ଶସ୍ତା କଥା କହିବା ଉଚିତ ନୁହଁ।
ଲୋକନାଥ ମିଶ୍ର ଫାଶୀ ହେବା ପାଇଁ କଥା ଯେତେବେଳେ ହେଲା, ସେତେବେଳେ ମହାତ୍ମା ଗାନ୍ଧୀ ଇଣ୍ଟରଫିୟର କରିବାରୁ ସେ ରକ୍ଷା ପାଇଲେ।
ଆଜି 124ତମ ମହତାବ ଜୟନ୍ତୀ ଆମେ ଭଲ ବଡ଼ ଆକାରରେ ଜନସାଧାରଣ ପାଳନ କରୁଛୁ।
ଇଏ ଏକ ବିରାଟ ଘଟଣା ଘଟିଛି, ଯାହା ଓଡ଼ିଶା ଇତିହାସରେ
57 ଦଳ ପାଇକ ଆଜି ଆସିଛନ୍ତି। ଆନନ୍ଦ ଉଲ୍ଲାସରେ ହରେକୃଷ୍ଣ ମହତାବଙ୍କୁ ମନେ ରଖିବୁ।
ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିବ। ତେଣୁ ବନ୍ଧୁଗଣ, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରି ମୁଁ ବିଦାୟ ନେଉଛି।
ରାଜଧାନୀ କରିଛନ୍ତି, ହୀରାକୁଦ ବନ୍ଧ କରିଛନ୍ତି, ରାଜଧାନୀ ତିଆରି କରିଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଛନ୍ତି। ତାଙ୍କୁ ମନେ ରଖି ହରେକୃଷ୍ଣ ମହତାବ ଚିରଦିନ ତାଙ୍କ ଜୟନ୍ତୀ ଆମେ ପାଳନ କରୁଛୁ। ପାଇକ ସମାଜ ଆମେ ଏକ ହେଇଅଛୁ, ମହତାବଙ୍କ ନେତୃତ୍ୱରେ ରହିଛୁ, ରହିବୁ।
ବାବୁ ଭାଇଜା ରେଡି ହେଇଯାଅ।
ମାଡ଼ି ଚାଲ।
ଯୋଉ ହତ୍ୟା କରାଗଲା ରଣପୁରରେ, ହରେକୃଷ୍ଣ ମହତାବ ଲୋକନାଥ ମିଶ୍ର ଏ 2 ଜଣ ଯାଇଥିଲେ।
ଗୋଟା ବାଜ୍ୟ ଲୋକଟେ, ଅତି ଶସ୍ତା ଲୋକ, ଏତେ ତଳ ଲୋକ। ଏ ବୁଢ଼ା ବୁଢ଼ୀ ଯିବେନି ଆଶୀର୍ବାଦ ପାଇଁ, ଜଗନ୍ନାଥ ଦର୍ଶନ କରିବେନି, ଏଇ ଲୋକ କରିବ।
ବାଟରେ ଖୋର୍ଦ୍ଧାରେ ଥାନାରେ ଗୋଟେ ଷ୍ଟେସନ ଦାୟରୀ କରି ଯାଇଥିବାରୁ ସେ ରକ୍ଷା ପାଇଲେ।
ଏଗୁଡ଼ାକ ନିନ୍ଦାବାଦ କରୁଛି ମୁଁ। ଆଡମିନିଷ୍ଟ୍ରେଟର ଏଭଳିଆ ଶସ୍ତା କଥା କହିବା ଉଚିତ ନୁହଁ।